ଜୟ ଜଙ୍ଗା, ଜୟ ମା ସମଲେଇ। ତ ମା ସମଲେଇ କୃପା, ବଡ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲ ଥାଉନ୍। Welcome କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଦେଖୁନ୍, ଦିନ ହେଲା ଏଟା ମଙ୍ଗଳବାର, ଆମେ ଯାଇଥିଲୁ ଦକ୍ଷିଣକାଳୀ ମନ୍ଦିର ଆଜ୍ଞା ସାଙ୍ଗରେ। ତାର ବାଦ ଆମେ ପଲେଇ ଆସିଲୁ ଏଇଟା ଗଣପରା। ତ ଗଣପରାନ ଆଣିଥିଲେ ଆମର ଲୟଡ଼ା ଜଙ୍ଗାଲିଙ୍ଗା, ତାର ମାନେ ମହାପ୍ରଭୁ ଯେନ୍ଟାକି ପୂଜା ଆଣିଛନ୍, ତାର୍ ମାନେ ପୂଜା ଆଉ ମହାପ୍ରଭୁ ଗଧା ଗୁଧି ପୂଜା ପାଠ କେନ୍ତା ହେବା, ବିଧି ବିଧାନ ସବୁ ମୁଇଁ ରିଏଲ୍ଟା ଆପଣମାନଙ୍କୁ ଦେଖାବି। ଆଉ ମଝିରେ ତାର୍ ମାନେ ଦେଖିକିରି ଭଏସ୍ ଓଭର୍ ଟିକେ ଟିକେ ଦେଇଦେବି ଆଉ ରିଏଲ୍ ତାର୍ ମାନେ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି। ତ ଆସିଥିଲୁ ଦେଖୁନ୍, ଦାଦା, ଭାବି, ମନୁଦା, ନାନୀ, ଏଇଟା ଜୁନୁଦା। ତ ଚାଲୁନ୍ ଫେର୍ ମହାପ୍ରଭୁକେ ଏଛେନ୍ ଗଧେଇ ନେମା, କଲଶ ଯାତ୍ରା ଅଛେ, ସେଟା ମୁଁ ଆପଣମାନଙ୍କୁ ରିଏଲ୍ ଦେଖାବି ଆଉ ମଝି ମଝି ଟିକେ କହିବି। କେତେ ପରିମାଣରେ ଆମେମାନେ ଦେଖୁନ୍ ମହାପ୍ରଭୁକେ ଗଧେଇ ନଉଛୁଁ। କଲଶ ଯାତ୍ରା ବି ହଉଛେ, ତ ପୁଲିସ୍ ମାନେ ବି ଆସିଥିଲେ, ବହୁତ ଭିଡ଼ ହେଇଯାଇଥିଲା ନ, ତ ହେଥିର୍ଲାଗି କାଁଜେ ବେଲେ ମେନ୍ ରୋଡ଼ ଏଟା, ହେଥିର୍ଲାଗି କିଛି ମାନେ ସବୁ ସୁବିଧା ମାନେ ଇଏ ସୁରୁଖୁରୁରେ ହେଇଯିବା ବୋଲିକିରି। ତ ଏଇଟା ପହଞ୍ଚିଗଲୁ ଆମେ ନଦଘାଟ। ନଦଘାଟରେ ବି ମହାପ୍ରଭୁ କେନ୍ତା ଗାଧବେ ଆଉ ପାଣିରେ କେନ୍ତା ବୁଡ଼ିକିରି ଥିବେ ଯେ ବି ତାର୍ ମାନେ ବୁଡ଼ିକିରି ଆଉ କେନ୍ତେ ମାନେ ପାନି କେନ୍ତା ମସ୍ତ ଉଲି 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 ଗାଧବେ ଯେ ବି ସେଟା ମୁଇଁ ଆପଣମାନଙ୍କୁ ଦେଖାବି। ତ ଚାଲୁନ୍ ଫେର୍ ମହାପ୍ରଭୁ ଗାଧି ଯାଇଛନ୍, ଦେଖମା। ତ ଦେଖୁନ୍, ଏଇଟା ମହାପ୍ରଭୁ ସେନ ଗାଧୁଛନ୍ ପାଏନ୍ଥି। ତ ଏଇଟା ଆମେ କଲଶ ତାର୍ ମାନେ ଯେନ୍ ଯେନ୍ ମାନେ କଲଶ ବୋହିବାର୍ ଥିଲା, ସମସ୍ତେ ବୁଡ଼େଇକିରି ଏଇଟା ପୂଜା ପାଠ କରୁଛନ୍। ମୁଇଁ ଆଉ ଭାବି ଏଇଟା ଠିଆ ହେଇଥିଲୁ, ତ ମୁଇଁ ସେଥିର୍ ବି ଟିକେ ଭିଡ଼ିଓ କରିଦେଲି। ଆଉ ମହାପ୍ରଭୁ ଦେଖୁନ୍, ଏଇଟା ବଢ଼ିଆ ପହଁରି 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 ଗାଧୁଛନ୍। ତାର୍ ବାଦ ଗାଧଲା ବେଲେ ଯେନ୍ଟା ବି ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ହେନୁ ବହୁତ ଲମ୍ବା ଅଛେ, ତ ମଝି ମଝିଥି ଗୁଟେ ଗୁଟେ ଫେର୍ ଭିଡ଼ିଓ ମୁଇଁ ଆପଣଙ୍କୁ ଦେଖଉଥିବି। ଆଉ ପୁରା ଯଦି କରବି ବେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ଗାଧି ସାରିକିରି ଫେର୍ ଯେତେବେଲେ ଆନସୁଁ ବି ଟିକେ ଦେଖାବି, ମୁନୁଦା ବି ନଚାବେ ଯେ ଦେଖାବି। ମୁନୁଦା ନଚେଇ ସାରିଲେ ଫେର୍ ମହାପ୍ରଭୁ ଆମର୍ ଘରକେ ଆଇବେ ଯେ ବି ଯେନ୍ଟା ବି ହେବା ସେଟା ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଥି ଦେଖିବି। ତ ମୋର୍ ଭିଡ଼ିଓକେ ଏଣ୍ଡ ଯାକିରେ ଦେଖୁଥାଉନ୍। ଇ ଭିଡ଼ିଓ ତ ଦେଖିବେ, ପୁଣି ଆହୁରି ଭିଡ଼ିଓ ବି ଦେଖିବେ, କାଁଜେ ବେଲେ ସେଥି ଆଉ ଭିଡ଼ିଓ ମାନକେ ଏଡ଼୍ କରବି। ଆଉ ଯଦି ଗୁଟେ ଥି ଦେଖାବି ବେଲେ ବହୁତ ବଡ଼ ଲମ୍ବା ହେଇଯିବା।
ତ ଇଟା ମହାପ୍ରଭୁ ଗାଧୁଛନ୍ ନ, ଦେଖୁନ୍ ପହଁରି ପହଁରି କେତେ ଦୂରେ ଅଛନ୍ ଯେ ବେଶୀ ପୁରା କେତେ ପାଏନ୍ ଅଛି। ତ ଗାଧି ସାରିଲେ ଫେର୍ ଇଟା ତାର୍ ମାନେ ହେଟା କଲସ୍କେ ଖାଲି ପୂଜା କଲେ। ଏଛେନ୍ ତାର୍ ବାଦ୍ କଲସ୍କେ ବନ୍ଦାଲେ। ଏଛେନ୍ ଫେର୍ ଏଛେନ୍ ପତର୍ ପୁତ୍ରି ଦେଇକିରି, ତାର୍ ମାନେ କଦଲୀ ପତର୍ ଯେନ୍ଟାକି ମହାପ୍ରଭୁ ଏଟା କେତେ ହେଲେ ଏଟା ଫେର୍ ଢୁକଲେନ ଆଉ ଥରେ। ଦେଖୁନ୍, ତାକୁ ମାନେ ଯେତେ ଗଧାବେ ହେତ୍କି କମ୍ ଏ। ତ ଏଇଟା ପୂଜାପୂଜି ତାକର୍ ସବୁ କର୍ବାର୍ ଯାଇକିରି ଫେର୍ ଇଟା ମହାପ୍ରଭୁ ଗାଧଉଥିଲେ। ତ ଇନ ଏଇଟା ଦେହେରୀ ମାନେ ପୂଜା ପାଠ କରୁଥିଲେ, ଯେନ୍ଟା ତାକର୍ ବିଧି ବିଧାନ ଥି ଅଛି। ଆଉ ଏଇଟା ଆମର୍ ନଦୀ ଘାଟ ଏ, କାଁଜେ ବୋଇଲେ ଏଠାନେ ଆମର୍ ଏଠାନେ ସମଲେଇ ବି ବରାସନ୍। ଆମର୍ ଏଠାନେ ହେଇ ଘାଟେ ସମଲେଇ ଘାଟ କହେସନ୍ ଏଟାକେ। କେନ୍ କେନ୍ ମାନେ ଜାନିଛନ୍ ଯେ ଆଉ ଯେନ୍ ମାନେ ଦେଖୁଛନ୍ ବି ସେମାନେ ମତେ କମେଣ୍ଟ ଥି କହେବେ। ତ ଦେଖୁନ୍, ଏଇଟା ପୂଜା ଚାଲିଛେ। ତାର୍ ବାଦ୍ ହେନୁ ଫେର୍ଲା ବେଲେ ବି ଟିକେ ଟିକେ ଭିଡ଼ିଓ ଦେଖିବି ଘର୍। ଆଉ ଲାଷ୍ଟରେ ନାଚବାରଟା ଗୁଟେ ବି ଆଉ ଗୁଟେ ବ୍ଲଗ୍ ଥି ସେଟା ଖାଲି ନାଚବାରଟା ଦେଖାବି, ଖାଲି ନାଚବାରଟା ଦେଖାବି ଯେତ୍କି କରିଛେଁ। ବାକି ଯେନ୍ ମଜା ଲାଗୁଥାଏ ଯେ କହନି ନ। ଦେଖୁନ୍, ଏଇଟା ଆମେ ଫେରଲୁ ଏଇଟା ଭିଡ଼ିଓ ଥି। ତ ଏଛେନ୍ ମୁନୁଦା ଏଇଟା ମୁନୁଦା ବି ବିଡ଼ି ବୁଡ଼ା ହଉଛନ୍। ତ ଚାଲୁନ୍ ଫେର୍ ଭିଡ଼ିଓକେ ଫେର୍ ଦେଖ୍ମା। ଏଛେନ୍ ଇଟା ମୁନୁଦା ବୁହିଲେ, ଏଛେନ୍ ମୁନୁଦା ମାନେ ନଚାବେ। ତ ଚାଲୁନ୍ ସେ ଭିଡ଼ିଓକେ ବି ଏନ୍ଜୟ କର୍ମା। ମତେ ଖାଲି ଦେଖୁଥା ଲେଖେ ଲାଗୁଥାଏ, ମୁଇଁ କାଣା କରିଛେ ବି ମନେ ନି ପଡୁଛେ। ଫିର୍ ବି ନଚାବାର୍ ଥି ମତେ ବି ନାଚିକେ ଇଚ୍ଛା ଲାଗୁଥାଏ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଦେଖ୍ମା।